ପାୱାର ଗ୍ରାହକ ସେବା କେନ୍ଦ୍ର ଉଦ୍‌ଘାଟିତ ହୋଇଛି। ଏହି ଗ୍ରାହକ ସେବା କେନ୍ଦ୍ରରେ ବିଦ୍ୟୁତ୍ ଉପଭୋକ୍ତାଙ୍କ ତାଙ୍କର ଅଭିଯୋଗ ଜଣାଇ ପାରିବେ। ଏଥିସହିତ ନୂତନ ବିଦ୍ୟୁତ୍ ସଂଯୋଗ, ବିଲ୍ ଦାଖଲ ଭଳି ସୁବିଧା ପାଇପାରିବେ ବୋଲି କହିଛନ୍ତି CEO Seshu. Tata Power Central Odisha Distribution Limited ବିଦ୍ୟୁତ୍ ଗ୍ରାହକଙ୍କୁ ଉନ୍ନତମାନର ସେବା ଯୋଗାଇବ।
CODL ବର୍ତ୍ତମାନ ଯେଉଁ ଟେକ୍ ଓଭର କରିଛନ୍ତି, ଆମର ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀର ମ୍ୟାନେଜମେଣ୍ଟ ଟେକ୍ ଓଭର କରିଛନ୍ତି, ତାଙ୍କଠୁ ଆଶା କରାଯାଉଛି ଯେ କଷ୍ଟମରମାନଙ୍କୁ ଉତ୍ତମ ସେବା ଦିଆଯାଇପାରିବ। ସେମାନେ ସିଷ୍ଟମ୍ ଅଟୋମେସନ୍ କରୁଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି। ଆଗରୁ ଦିଲ୍ଲୀରେ, ମୁମ୍ବାଇରେ ସେମାନେ ଏସବୁ କରିଛନ୍ତି, ବହୁ ଆଗରୁ ତାଙ୍କର ଏକ୍ସପିରିଏନ୍ସ ଅଛି। ତେଣୁ ସେଇଭଳି ଭାବରେ ଏଠି ଆମେ ଆଶା କରୁଛୁ ବେଟର ଦ୍ୟାନ୍ ଦିଲ୍ଲୀ ମୁମ୍ବାଇରେ ଯେମିତି ସେବା ଦେଇ ଆସିଛନ୍ତି, ତାଠୁ ଆହୁରି ଏଠି ଭଲ ସେବା ଦେଇପାରିବେ।
ये कस्टमर केयर सेंटर में कस्टमर के लिए न्यू कनेक्शन सप्लाई, उसकी कौन सा भी कंप्लेंट्स हो या क्वेरीज हो, बिल रिलेटेड क्वेश्चंस हो, वो इधर सॉल्व कर सकते हैं और हर मंथ का जो बिल पेमेंट करना है वो भी इधर वो कर सकते हैं। सो ये एक सुविधा है जहाँ पे कस्टमर की कोई भी प्रॉब्लम्स हो, ये सेंटर में सोल्यूशन दिया जाएगा।